ଢେଙ୍କାନାଳ ଜିଲ୍ଲା ଭୁବନ ବରିଷ୍ଠ ନାଗରିକ ଜନସ୍ୱାର୍ଥ ସୁରକ୍ଷା ଟ୍ରଷ୍ଟ ଦ୍ୱାରା ଏକ ଜିଲ୍ଲା ସ୍ତରୀୟ ସଚେତନତା ବୈଠକ ଭୁବନ ସୁପର ମାର୍କେଟଠାରେ ଥିବା ବାସନ୍ତୀ ଦୁର୍ଗା ମଣ୍ଡପ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରବୀନ୍ଦ୍ର କୁମାର ଦାସ ସଭାପତିତ୍ୱ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଦୁର୍ଗା ପ୍ରସାଦ ମିଶ୍ର, ସମ୍ପାଦକ ଇଂ ଗୁଣଧର ମିଶ୍ର ସରକାରଙ୍କ ଦ୍ୱାରା ମିଳୁଥିବା ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ପ୍ରମୋଦ ମିଶ୍ରଙ୍କ ରଚିତ ଆର୍ଯ୍ୟ କବି ଗ୍ରନ୍ଥାବଳୀ ପ୍ରଦାନ କରିଥିଲେ। ଓକିଲ ସଂଘର ସଭାପତି ବାବୁଲି କୁମାର ସେଠୀ ବୈଠକର ଆଭିମୁଖ୍ୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ହେଲେ ଏଥର ସମ୍ଭାଳ ଲାଇଭର ସିଧା ପ୍ରଶାସନକୁ କି ବରିଷ୍ଠ ନାଗରିକଙ୍କ ପାଇଁ ନିର୍ମିତ ହୋଇଥିବା ସଭା ଘରଟି କାହା ପାଇଁ? ଯଦି ବରିଷ୍ଠ ନାଗରିକମାନେ ଖୋଲା ଜାଗା ଓ ଖରାରେ ବସି ସଭା କରିବେ, ତାହେଲେ ବରିଷ୍ଠ ନାଗରିକ ସଭାଘରଟି କାହା ପାଇଁ, ତାହା ଜନସାଧାରଣଙ୍କ ମହଲରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ।